ବିଜେଡି ସହିତ ସମ୍ପର୍କ ଦୀର୍ଘ 10 ବର୍ଷ, 20 ବର୍ଷ ବା 25 ବର୍ଷର ନୁହେଁ, ତାହା ଗୋଟେ ଅତି କମ୍ ଦିନର। ସେମାନେ ଇମୋସନାଲ ଯୋଡ଼ି ହେଇନାହାନ୍ତି। ମୁଁ ତ ଆଉ ପାଦ ଆଗକୁ ଯାଇ କହିବି, ବିଜୁ ଜନତା ଦଳ 2013 ମସିହାରୁ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଯେଉଁ ଛୋଟିଆ ଗାତଟିଏ ନିଜ ପାଇଁ ଖୋଳିଥିଲା, ଏବେ ସେଥିରେ ପଡ଼ିବାକୁ ଯାଉଛି। 2013 ମସିହାରୁ ପ୍ୟାରୀବାବୁଙ୍କ ପରେ ବିଜୁ ଜନତା ଦଳ ତା ନେତାମାନଙ୍କୁ ସାମ୍ନାକୁ ଆଣି ସରକାର ବା ବିରୋଧୀ ଦଳ ଠୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ଭଳି, ଗୋଟେ ବଡ଼ ଭାବମୂର୍ତ୍ତି ତିଆରି କଲା ଭଳି ନେତା ତିଆରି କରିପାରିନି ବା ବିକ୍ଷୋଭ ରାଜନୀତିରେ ତିଆରି ନେତା ତିଆରି କରିପାରିନି। ସମସ୍ତଙ୍କୁ ମୁଣ୍ଡ ଥାପିଲା ଭଳିଆ ନେତୃତ୍ୱ ବିଭିନ୍ନ ଜାଗାରେ ଥଇଥାନ କରୁଥିଲେ। ତେଣୁ ସେ ଥଇଥାନ ଯେତେବେଳେ ହେବ, ସେତେବେଳେ କମିଟମେଣ୍ଟ କୁଆଡ଼ୁ ଆସିବ? ତେଣୁ ସେମାନେ ତାର ଲାଭାର୍ଥୀ ହେବେ। ଯେଉଁ ଲାଭାର୍ଥୀ କଥାଟି ସବୁବେଳେ ଉଠେ, ଇଏ ରାଜନୈତିକ ଲାଭାର୍ଥୀ ଯେଉଁମାନେ ହେଇଛନ୍ତି, ତାଙ୍କ ପାଖରେ ସୋସିଆଲ କମିଟମେଣ୍ଟ ନାହିଁ ବିଜୁ ଜନତା ଦଳ ନେଇକିରି। ସେମାନେ ସେଇ ସମୟର ଲାଭାର୍ଥୀ, ସେମାନେ ସେଇ ସମୟର ଲାଭ ଉଠାଇବାକୁ ଚାହିଁଛନ୍ତି। ତେଣୁ ତାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ଭବାନୀ ବାବୁ, ଯେଉଁ କଥା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ସାମାନ୍ୟ ଦୁର୍ବଳ। ୟା ପୂର୍ବରୁ ଯେଉଁ ସବୁ ଇଲେକ୍ସନ ବି ହେଇଛି, ରାଜ୍ୟସଭାର କେତେଟା ସିଟ୍ରେ ସଂଖ୍ୟା ଦେଇପାରି ନାହିଁ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ବେଶୀ ସହଜ କି ଭାଙ୍ଗିବା ତାଙ୍କ ପାଇଁ? ଅନ୍ୟ ଦଳକୁ ପଶିବା ଟିକେ କଷ୍ଟକର ହେଇଯିବ ଭାରତୀୟ ଜନତା ପାର୍ଟିକୁ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ, ତାଙ୍କ ପାଇଁ ଅତ୍ୟନ୍ତ ସହଜ ଏଇଥିପାଇଁ ଯେ ବିଜୁ ଜନତା ଦଳ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ବିଜୁ ଜନତା ଦଳ କ୍ଷମତା ରାଜନୀତିରେ ଗଢ଼ି ଆସିଛି। ବିଜୁ ଜନତା ଦଳ ନେତାମାନେ 24 ବର୍ଷ ଧରି ବିରୋଧାତ୍ମକ ରାଜନୀତିରେ ନାହାନ୍ତି। ତେଣୁ ସେମାନେ ହଠାତ୍ ଗୋଟେ ବିରୋଧୀ ଦଳରେ ବସିବାର ମାନସିକତା ଭିତରେ ନାହାନ୍ତି, ଯେଉଁଟା ଆମେ ବିଧାନସଭାରେ ମଧ୍ୟ ଦେଖୁଛନ୍ତି। ଯେଉଁ ପ୍ରସଙ୍ଗ ନେଇକି ବିଧାନସଭାରେ ବିରୋଧୀ ଦଳ ଉଠାଉଛି, ଯେଉଁ ପ୍ରସଙ୍ଗ ନେଇକି ଆସୁଛି, ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି। ତମେ ଏମାନେ 2 ମାସ ତଳେ ସରକାରରେ ଥିଲେ, ଆଜି ହଠାତ୍ ସରକାରକୁ ଆସି ହଠାତ୍ ଯାହା ଉଦ୍ଗାରିବାକୁ ଚାହୁଁଛନ୍ତି ତାହା ତାଙ୍କ ସରକାର ବିରୁଦ୍ଧରେ। ଏ କଥାଟି ସେମାନେ ଏପର୍ଯ୍ୟନ୍ତ ବୁଝିଲେ କି ନାହିଁ ମୁଁ ବୁଝିପାରେନି। ମୋତେ ଯେଉଁ ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳ ଯେଉଁ ଗଳି ଗୁଡ଼ିକ ଖୋଳୁଛି, ଯେଉଁ ପ୍ରଶ୍ନ କରୁଛି, ସେ ପ୍ରଶ୍ନ ତ ଅଧା ସେମାନେ ଉତ୍ତର ଦେବା କଥା। ସରକାର ତ ଗୋଟେ 45 ଦିନ ଉତ୍ତର, କାଲି ଯାହା ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, 45 ଦିନର ସରକାର ପାଇଁ ଯେଉଁ ପ୍ରଶ୍ନ ଆଣିବା କଥା, 45 ଦିନ ସରକାର ପାଇଁ ଯେଉଁ ପ୍ରସଙ୍ଗ ଆଣିବା କଥା, ସେ ପ୍ରସଙ୍ଗ ଆଣିବା ବଦଳରେ ବିଜୁ ଜନତା ଦଳ ନେତାମାନେ ବିଧାନସଭାରେ ଯେଉଁ ପ୍ରସଙ୍ଗ ଆଣିଲେ, ଆମେ ଯାହା ସପ୍ତାହ ଧରି ଦେଖିଲେ, ତାହା କେବଳ ବୁଲେଇ ବଙ୍କେଇ ନିଜ ସରକାରର ଦୋଷ ଦୁର୍ବଳତାକୁ ପରୋକ୍ଷରେ ସାମ୍ନାକୁ ଆଣିଲେ। ତେଣୁ ଏଇ ଯେଉଁ ବିରୋଧୀ ଦଳ ବସିବାର ଅଭ୍ୟାସ ନଥିବା କାରଣରୁ ବେଳେବେଳେ ଏଇଭଳି ଘଟଣା ଘଟେ। ସେଥିପାଇଁ କିଛି ବିଚକ୍ଷଣ ରାଜନୀତିଜ୍ଞ ଆଜି କହିଛନ୍ତି ଏବଂ କେନ୍ଦ୍ର କାଲି ମଧ୍ୟ ରାଜ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ଆମକୁ ସମସ୍ତଙ୍କୁ ଜାନକୀ ପଟ୍ଟନାୟକଙ୍କୁ ଦେଖିବାକୁ ପଡ଼ିବ। ଜାନକୀ ପଟ୍ଟନାୟକ ଯେତେବେଳେ ବିଧାନସଭାରେ ବସୁଥିଲେ, ଯେତେବେଳେ ବିରୋଧୀ ଦଳ ଆସନରେ ବସିଲେ, ସେତେବେଳେ ତାଙ୍କର ଯେଉଁ ବୁଦ୍ଧି, ସେ ବୁଦ୍ଧିକୁ ବିଧାନସଭାରେ ଯେଉଁମାନେ ଆମେ ରିପୋର୍ଟିଂ କରୁଥିଲୁ ବା ତାଙ୍କୁ ଗ୍ୟାଲେରୀରେ ବସି ଦେଖୁଥିଲୁ କିମ୍ବା ଯେଉଁମାନେ ତାଙ୍କ ଆଗରେ ବସିଥିଲେ, ସେତେବେଳେ ଜାନକୀ ବାବୁ ଯାହା ପାଟିରୁ ବାହାରୁଥିଲା ବିଧାନସଭାରେ ପିନ୍ ଡ୍ରପ୍ ସାଇଲେନ୍ସ ଥିଲା। କାରଣ ତାହା ହେଲା ତତ୍ତ୍ୱ କଥା କହୁଥିଲେ, ତଥ୍ୟ କଥା କହୁଥିଲେ, ତାଙ୍କ ଅନୁଭବ କଥା କହୁଥିଲେ, ଓଡ଼ିଶାର ବିକାଶ କଥା କହୁଥିଲେ। ଯେହେତୁ ସେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣ ବିଧାନସଭାରେ ତାଙ୍କ ଗୁରୁତ୍ୱକୁ ବଢ଼େଇ ଦେଲା, ଯେଉଁଥିପାଇଁ ସରକାର ଗଲା ପରେ ମଧ୍ୟ ସେ ସରକାର ମୁହାଁମୁହିଁ ସ୍ଥିତିରେ ଆସିଲେନି। ଆଜି ଦିନରେ କିନ୍ତୁ ସେ କଥା ଦେଖାଗଲାନି। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ନବୀନ ପଟ୍ଟନାୟକ ମୁହଁକୁ ମୁହଁ ଲଢ଼େଇ ମୋହନ ମାଝୀଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏ ମାନେ ଆମକୁ ଖୁସି ଲାଗୁଛି ଗୋଟେ ବର୍ଗକୁ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବା ମୋ ଭଳି ଯେଉଁମାନେ ଭାବୁଥିବେ ତାଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ନବୀନ ପଟ୍ଟନାୟକଙ୍କ ଚେହେରା ମୋହନ ମାଝୀଙ୍କଠୁ ଢେର ଉପରେ ଅଛି। ଦୀର୍ଘ 24 ବର୍ଷ ସେ ମୁଖ୍ୟମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଭାରତବର୍ଷର ଜଣେ ତୁଙ୍ଗ ରାଜନୈତିକ ବ୍ୟକ୍ତି। ତାଙ୍କଠୁ ମପା ଚୁପା ଶବ୍ଦ, ଓଡ଼ିଶା ରାଷ୍ଟ୍ର ଗଠନ ନେଇକି ମତ ଦରକାର, ତାଙ୍କଠୁ ରାଜନୈତିକ ବୟାନବାଜି କରିବା ପାଇଁ ବିଜେଡ଼ିର ଅନେକ ନେତା ଅଛନ୍ତି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିବେ ତା ସରକାର ମାନିବାକୁ ତାପର ମୁହୂର୍ତ୍ତରେ ବାଧ୍ୟ ହେବ। ସେ ସମ୍ପର୍କରେ ଯିବା ବ୍ୟତୀତ ସରକାର ଯଦି ନବୀନ ପଟ୍ଟନାୟକ ସରକାରକୁ ସମାଲୋଚନା କରୁଛନ୍ତି, ଗେମ୍ ଚେଞ୍ଜର, ନେମ୍ ଚେଞ୍ଜର, ଇଏ ଗୋଟେ ସ୍ଲୋଗାନ ଭଳି କଥା ସବୁ ଥାଇପାରେ, କିନ୍ତୁ ୟା ଆଦୌ ଶୋଭା ପାଉନି ନବୀନ ପଟ୍ଟନାୟକ ଭଳି ଜଣେ ହାଇଟ୍ର ନେତାଙ୍କୁ।
ଭବାନୀ ବାବୁ, ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କାରଣ ଲୋକସଭାରେ ବିଜୁ ଜନତା ଦଳର ଜଣେ ହେଲେ ବି ନାହାନ୍ତି, ଅନ୍ୟପଟେ ରାଜ୍ୟସଭାରୁ ଅଙ୍କ କଟି କଟି ଯାଉଛି। ଅନ୍ୟପଟେ ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି ଯେ ଜାତୀୟ ରାଜନୀତିରେ ସେମିତି କିଛି ବେଶୀ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବିଜୁ ଜନତା ଦଳର ସଂଖ୍ୟା ଜାତୀୟ ରାଜନୀତିରୁ କମି କମି ଯିବା, ରାଜ୍ୟସଭାରୁ କମି କମି ଯିବା ବିଜୁ ଜନତା ଦଳକୁ କୋଉ କୋଉ କ୍ଷତି ସହାୟବ?
ଦେଖନ୍ତୁ, ପ୍ରଥମ କଥା ହେଲା ରାଜ୍ୟସଭାରେ ଯଦି ସ୍ୱର ଦୁର୍ବଳ ହେଇଗଲା, ବିଜୁ ଜନତା ଦଳଟି ହେଉଛି ଆଞ୍ଚଳିକ ଦଳ। ତାର ଗଠନର ପଛର ବଡ଼ କାରଣ ଭିତରେ ଗୋଟିଏ ମୂଳ କାରଣ ବି ଏକଥା ଯେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଗୋଟେ ବଡ଼ ସ୍ୱର। ସେ ଓଡ଼ିଶା ଲୋକଙ୍କୁ ଭରସା ଦେଇଥିଲା, ତମ ପାଇଁ ଆମେ ଦିଲ୍ଲୀରେ ଫାଇଟ୍ କରିବୁ। ଆଜି ଦିନରେ ଲୋକମାନେ ଦେଖିଲେ ଯେ ଗତ କିଛି ବର୍ଷ ଧରି ବିଜେଡି ଆଉ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରୁନି କେନ୍ଦ୍ରରେ, ବରଂ ବୁଝାମଣା ଭିତରେ ଅଛି, ଯାହାର ମ୍ୟାଣ୍ଡେଟ୍ ଆପଣ ଦେଖିଲେ ଯେ ପୁରା ସିଧା ଆସିକିରି ନିର୍ବାଚନରେ ପ୍ରକଟିତ ହେଲା ଏବଂ 20ରୁ 20 ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଚାଲିଗଲା। ଏବେ ଯେତେବେଳେ ସଂସଦରେ ପୁଣି ଥରେ ଆଉ ଥରେ ସଙ୍କଟ ଦେଖାଯାଉଛି, ସେଇ ସ୍ୱରଟା ଶାଣିତ ହୋଇପାରୁନି। ଏବେ ରାଜ୍ୟସଭାରେ ଯଦି ବିଜେଡ଼ିର ସ୍ୱର ଆଦୌ ତୀକ୍ଷ୍ଣ ନ ହୁଏ ଏବଂ ଶାଣିତ ନ ହୁଏ ଏବଂ ପ୍ରାସଙ୍ଗିକ ନ ହୁଏ, ତାହେଲେ ନିଶ୍ଚୟ ଭାବରେ ୟାର ଇମ୍ପାକ୍ଟ ପଡ଼ିବ, ବିଜେଡ଼ି ପ୍ରତି ଆସ୍ଥାଭାବ କଟିବ। ବିଜେଡ଼ି ପାଖେ ନ୍ୟାରେସନ୍ କ'ଣ ରହିବ? ଓଡ଼ିଶାର କେଉଁ କଥା ନେଇକି ବିଜେଡ଼ି ଗୋଟେ ଆଞ୍ଚଳିକ ଦଳର ପ୍ରଭାବ କଥା ଉଠିବ? ଆପଣ ମମତା ବାନାର୍ଜୀକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମମତା ବାନାର୍ଜୀ ତାଙ୍କ ୱେଷ୍ଟବେଙ୍ଗଲର ସମସ୍ୟା କଥା ନେଇକି ଦିଲ୍ଲୀରେ ହଲଚଲ କରୁଛନ୍ତି। ଆପଣ କେଜରିୱାଲଙ୍କୁ ଚିନ୍ତା କରନ୍ତୁ, ସେ ହଲଚଲ କରୁଛନ୍ତି ବାର୍ଗେନିଂ କରିକି। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର କଥା ଦେଖନ୍ତୁ, ବିହାରରେ ନୀତିଶକୁ ଦେଖନ୍ତୁ। ଆଜି ଦିନରେ ଯଦି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ସ୍ପେଶାଲ ପଇସା ନେଇଗଲେ କେନ୍ଦ୍ରରୁ, ନିଜର ଦଖଲ ଦେଖେଇକିରି, ସେ ରାଜ୍ୟ ନେତାମାନେ, ଲୋକମାନେ ଭାବୁଥିବେ କ'ଣ, ଆମ ନେତୃତ୍ୱ ଦିଲ୍ଲୀରେ ହକ୍ ଲଗେଇକିରି ପଇସା ଆଣିଲା। ଆମେ କିନ୍ତୁ ଗୋଟେ ସମଦୂରତ୍ୱ ବୋଲି କହିକିରି ଗତ 10 ବର୍ଷ 15 ବର୍ଷ ଭିତରେ ବା ମେଣ୍ଟ ଭାଙ୍ଗିଲା ପରେ ସେଭଳି କୌଣସି ଗୋଟେ ବଡ଼ ପ୍ରୋଜେକ୍ଟ ଆଣିନେ ବା ଭାରତବର୍ଷରେ ଓଡ଼ିଶାକୁ ଏତେ ବର୍ଷ ପଇସା ଦିଆଗଲା, ଆମକୁ ନେଗ୍ଲେକ୍ଟ କରାଗଲା, ଏଭଳି ଗୋଟେ ନାରେସନ୍ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଭିତରେ ନାହିଁ, ବିଜେଡି ପାଖରେ ନାହିଁ, ଲୋକଙ୍କ ପାଖରେ ନାହିଁ କି ଗଣମାଧ୍ୟମ ପାଖରେ ନାହିଁ। ଆମେ କୌଣସି ଗୋଟେ ବଡ଼ ସ୍ୱାର୍ଥ କେନ୍ଦ୍ରଠୁ ଛଡ଼େଇ ଆଣିପାରିନୁ। ଆମେ ଯାହା ପ୍ରୋଜେକ୍ଟ ଦେଇଛୁ, ଆମର ସବୁ ପ୍ରୋଜେକ୍ଟ ଗୁଡ଼ିକ କାଟ ଖାଇଛି। ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ମାଗିଛନ୍ତି, ଯେତେବେଳେ ମାଗିଛନ୍ତି ଗତ 20 ବର୍ଷ ଭିତରେ ମିଳିନି। ସେସବ କଥାଟି ଯେଉଁ ନବୀନ ପଟ୍ଟନାୟକ ଅତ୍ୟନ୍ତ ପ୍ରାସଙ୍ଗିକ ଭାବରେ ମାଗିଥିଲେ, ଆମେ ବିଧାନ ପରିଷଦ ମାଗିଲୁ, ତାକୁ ଅଗ୍ରାହ୍ୟ କରିଛନ୍ତି। ଆମେ ଏମ୍ଏସ୍ପି ପାଇଁ ସ୍ପେଶାଲ ରେଟ୍ ମାଗିଥିଲେ, ଆମକୁ ଦେଖା ଦେଲେନି। କ'ଣ କ'ଣ ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗ ଆମେ ଉଠେଇଲେ, ମହାନଦୀ କଥାରେ ନ୍ୟାୟ ମିଳିଲାନି, ପୋଲାବରମରେ ନ୍ୟାୟ ମିଳିଲାନି, ଏହାର ତାଲିକା ବେଶ ଲମ୍ବା ଅଛି। ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ଏହି ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ବି ଆମେ ଓଡ଼ିଶାକୁ ସାମ୍ନାକୁ ଆଣିବା, ରାଜନୈତିକ ଦଳ ନେତୃତ୍ୱ କଥା, ତାଙ୍କର ଲଢ଼େଇ କଥା ସାମ୍ନାକୁ ଆଣିବା, ଆମେ ସବୁବେଳେ ଦେଖିବା ଓଡ଼ିଶା ଲୋକ ଉପେକ୍ଷିତ ହୋଇଛନ୍ତି। ତେଣୁ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବେ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତା ନାରେସନ୍ କ'ଣ ରହିବ, କୋଉଠି ଲଢ଼ିବ, କୋଉଠି ମତ ରଖିବ। ଯଦି ରାଜ୍ୟସଭାରେ ଯେଉଁ କଥା କୁହାଯାଉଛି, ଏଇ 7-8 ଆସନରେ ଯଦି ସେ ଲଢ଼େଇ କରି ବଡ଼ ମତ ରଖିଥାନ୍ତା, ସମ୍ଭବ ଚିତ୍ର ଅଲଗା ହେଇଥାନ୍ତା। କିନ୍ତୁ ଗୋଟିଏ ସେସନରେ ଆମେ ଦେଖିଲେନି, ବରଂ ଗୋଟିଏ ଆଚମ୍ବିତ କଥା ଦେଖାଗଲା। ପ୍ରଥମ ସେସନ୍, ପ୍ରଥମ ମିଟିଂ, ପ୍ରଥମ କାର୍ଯ୍ୟକ୍ରମରେ ସୁବାଶିଷ ଖୁଣ୍ଟିଆଙ୍କୁ ଚେୟାରମ୍ୟାନ ଡେପୁଟି ପ୍ୟାନେଲ ବସିବା ସୁଯୋଗ ଦେଲେ। ୟାଠୁ ଆଚମ୍ବିତ କଥା କ'ଣ ଅଛି? ତେଣୁ ଗୋଟିଏ ଆପଣ ଜାଣି ରଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ତାର ଗଣିତ ଭିତରେ ବିଜେଡି ନେତାମାନଙ୍କ ସହିତ ସମ୍ପର୍କରେ କୋଉଠି ନା କୋଉଠି ରହିଛି। ଏବଂ ଆମେ ଧୀରେ ଧୀରେ କୌଶଳକୁ ଆପଣ ଦେଖିବେ, ସେଥିରୁ ଧୀରେ ଧୀରେ ଜଣାପଡ଼ିଯାଉଛି ୟାର ଆୟୁଷ କେତେ, ଇଏ କୋଉ ବାଟରେ କିଏ କେମିତି ଯିବେ।
ଭବାନୀ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଏବେ ଖବରର ଶିରୋନାମାରେ ରହିଛି ବିଜେଡିର କନ୍ଦଳ। କେତେବେଳେ ଧର୍ମଶାଳାରୁ ଖବର ଆସୁଛି, କେତେବେଳେ ପାରାଦୀପରୁ ଖବର ଆସୁଛି, ଅନେକ ନେତା ମୁହଁ ଖୋଲୁଛନ୍ତି। ଯେତେବେଳେ ରାଜ୍ୟସଭାରୁ ବିଜୁ ଜନତା ଦଳର ଯଦି ସାଂସଦ ଇସ୍ତଫା ଦେଇ ଦଉଛନ୍ତି, ତାପରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଦଉଛନ୍ତି, ରାଜ୍ୟରେ ଥିବା କିଛି ନେତା ଚିନ୍ତା କରୁଥିବେ କି ଯେ ଆମେ ବି ଏଇ ସମୟରେ ଫାଇଦା ନେଇଯିବୁ, ଆମେ ବି ଏମିତି କିଛି ପଦକ୍ଷେପ ନେବୁ? ଏମିତି କିଛି ଘଟଣା ଆମେ ଭବିଷ୍ୟତରେ ଦେଖିବା କି ନାହିଁ ଭବାନୀ ବାବୁ?
ଦେଖନ୍ତୁ, ଏବେ ଯାହା ରାଜ୍ୟସଭାରେ ଆମେ ଯାହା କଥା ହେଉଥିଲେ, ଯଦି କାଲି ସକାଳେ ସୁଜିତ କୁମାର ଇସ୍ତଫା ଦେଇଦିଅନ୍ତି, ଆଚମ୍ବିତ ହେବାର କିଛି କଥା ନାହିଁ। ଯଦି କାଲି ସକାଳେ କୌଣସି ଏମ୍ପି ଇସ୍ତଫା ଦେଇଦିଅନ୍ତି, ତ ଆଚମ୍ବିତ ହେବାର କଥା କିଛି ନାହିଁ। ଆଜି ଦିନରେ ଆମ ପାଖରେ ତ ଖବର ଅଛି, ଭାରତୀୟ ଜନତା ପାର୍ଟିର ଅନେକ ନେତା ବିଜେଡି ନେତାମାନଙ୍କ ସହ ଯୋଗାଯୋଗ ଅଛନ୍ତି। ଆମେ ତ ସମ୍ବାଦରେ ଖବର ଲେଖିଥିଲେ ଯେ ଅନୁଗୁଳ ଜିଲ୍ଲାର ନେତାମାନେ କେମିତି ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଇଏ ସବୁ ଜିଲ୍ଲାରେ ଅଳ୍ପ ବହୁତ ହେଇକି ଅଛି। ଇଏ ମିଶ୍ରଣ ପର୍ବ ବା ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇନାହିଁ ବୋଲି ୟାର ଗୋଟିଏ ଚିତ୍ରଟେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଏକଥା ତ ନିଶ୍ଚିତ ସମସ୍ତଙ୍କ ମନରେ ଅଛି ଯେ ବିଜେଡି ନେତାମାନେ ଯେମିତି ଆଗୁଆ ଭାରତୀୟ ଜନତା ପାର୍ଟି ସହିତ ଗୁପ୍ତରେ ମିଶୁଥିଲେ, ଆଜି ବି ଭାରତୀୟ ଜନତା ପାର୍ଟି ସହିତ ସେମାନେ ଗୁପ୍ତରେ ଅଛନ୍ତି। କାହିଁକି ଅଛନ୍ତି ଏଇ କଥାଟା ଏଇଥିପାଇଁ ସ୍ପଷ୍ଟ ହେଇଯାଉଛି, କୌଣସି ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ଯେଉଁ ସ୍ପଷ୍ଟ ମନ୍ତବ୍ୟ, ଓଡ଼ିଶାର ଅସ୍ମିତା କଥା କୁହାଯାଉଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ତ ଓଡ଼ିଶା ଅସ୍ମିତା ଯୋଡ଼ି ଯାଇଛି। ସେ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ସୁରକ୍ଷିତ ହେଉନି, ନେତାଙ୍କର ଭୂମିକାଟା ଯେତେବେଳେ ସ୍ପଷ୍ଟ ହେଉନି, ସେଥିରୁ ଜଣାପଡ଼ୁଛି ଯେ ନେତାମାନଙ୍କ ଭିତରେ କିଛି ଗୋଟିଏ ମିଳାମିଶା ବା ଗୋଟେ ବୁଝାମଣା ଅଛି, ଯାହାର ଗୋଟେ ଚିତ୍ର ଆମେ ଧୀରେ ଧୀରେ ଦେଖିବା। ଆଜି ତ ପ୍ରଥମ ପଦ ପଡ଼ିଲା, ତାର ଆଉ କେତେ ମୁହୂର୍ତ୍ତ ପରେ ବା ଆଉ କେଇ ଘଣ୍ଟା ପରେ ଯଦି ତା ଛଡ଼ା ଆଉ କେଉଁ ଏମ୍ପି ବି ରେଜିଗ୍ନେସନ୍ ଦିଅନ୍ତି, ତାହେଲେ ଏଥିରେ ଆମେ ଆଚମ୍ବିତ ହେବାର ନାହିଁ।
ଭବାନୀ ବାବୁ, ଗୋଟିଏ କଥା ଆମେ ଶେଷରେ ଜାଣିବା ପାଇଁ ଚାହିଁବୁ। ଅନେକ ଲୋକ ଲେଖିବା ଆରମ୍ଭ କଲେଣି ଯେ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧାର ହେଇଯିବ କି ଏମିତି ପ୍ରକାର ଘଟଣା ଘଟିଲେ। ଏବଂ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ବର୍ଷେ 2 ବର୍ଷ ଭିତରେ ବିଜୁ ଜନତା ଦଳକୁ ଲୋକ ଭୁଲି ଯାଇପାରନ୍ତି। ଏ ପ୍ରକାରର କଥା ଜନମାନସରୁ ବାହାରିବା କ'ଣ ସଂକେତ ଦଉଛି?
ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ହେବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ସେଣ୍ଟର ଷ୍ଟେଜରେ ବସାଯାଇଥିଲା, ସେତେବେଳେ ଦଳର ଆଉ କୌଣସି ଦ୍ୱିତୀୟ ଧାଡ଼ିର ନେତାଙ୍କୁ ତିଆରି କରାଗଲାନି। ଯେଉଁ ନେତାମାନେ ତିଆରି ହେଲେ, ନବୀନ ପଟ୍ଟନାୟକଙ୍କ ଜାଣତରେ ହେଉ ବା କ୍ଷମତା କେନ୍ଦ୍ରରେ ଥିବା ଅତ୍ୟନ୍ତ ପ୍ରଭାବଶାଳୀ ନେତା ବା ଅଧିକାରୀମାନଙ୍କର କାର୍ଯ୍ୟକ୍ରମ ଯୋଗୁଁ ସେମାନଙ୍କୁ ଦଳି ମକଚି ଦିଆଗଲା। ବିଜେଡି ଯେଉଁ ନେତୃତ୍ୱକୁ ମାରିଲା, ବିଜେଡି ଯେଉଁ ନେତୃତ୍ୱର ଭ୍ରୂଣ ହତ୍ୟା କଲା, ଏବେ ତାର ପ୍ରଭାବ ଭୋଗିବ। ଆପଣ ବିଜୁ ପଟ୍ଟନାୟକକୁ ଲକ୍ଷ୍ୟ କରନ୍ତୁ। ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁ ନେତାମାନେ ଥିଲେ, ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର କି ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ, ଯେଉଁ ଯେଉଁ ନେତାମାନେ ଥିଲେ, ଆପଣ ଆଜି ଦିନରେ ତାଙ୍କର ବୟସ, ତାଙ୍କ ଭିତରୁ କିଛି ଜଣ ଦେହାନ୍ତ ହେଲେଣି, କିଛି ଜଣ ସେ ଜୀବନର ଶେଷ ଭାଗରେ ଅଛନ୍ତି, ସେମାନେ ଆଜି ଦିନରେ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ଆମେ ଜାଣିଛନ୍ତି। ଆପଣ ଭାବନ୍ତୁ, ଏଇ ନେତାମାନେ ଯେତେବେଳେ 40 ବର୍ଷରେ ଥିବେ, ସେତେବେଳେ ଦଳରେ କେତେ ହୁଳସ୍ଥୁଲ କରୁଥିବେ। ଏଭଳି ନେତାମାନଙ୍କୁ ବିଜୁ ପଟ୍ଟନାୟକ ସାଙ୍ଗରେ ରଖିଥିଲେ, ଯେଉଁଥିପାଇଁ ଆଜି 40 ବର୍ଷ ପରେ ବି ବିଜେଡି ବଞ୍ଚିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ଚେହେରା ଗଲାନି, ଯେଉଁ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନୁଛି କେବଳ ନବୀନ ପଟ୍ଟନାୟକଙ୍କ ହାତରେ ଭୋଟ ମ୍ୟାଣ୍ଡେଟ୍ ଅଛି ବୋଲି।
ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛି, ତାଙ୍କର ଗୋଟେ ବଡ଼ ଚେହେରା ଅଛି ବୋଲି। କିନ୍ତୁ ଦଳ ସହିତ କମିଟମେଣ୍ଟ ରହି ଦଳକୁ ଲଢ଼େଇ କରି ଆଗକୁ ଆଣିକି, ହଁ, ମୋ ବିଜେଡି ଦଳକୁ ମୁଁ ଆଗକୁ ନେବି, ଏଭଳି ଗୋଟେ ସଂକଳ୍ପ ନାହିଁ ବୋଲି ତାର ପରାଭବ ଆମେ ଦେଖୁଛନ୍ତି। ହଠାତ୍ ଭି.କେ. ପାଣ୍ଡିଆନଙ୍କର ଆବିର୍ଭାବ ହେଲା। ଯଦି ବିଜେଡିରେ ଗୋଟେ କୋଉ ନେତାଙ୍କୁ ନବୀନ ପଟ୍ଟନାୟକ ଆଗକୁ ଆଣିବାକୁ ଚେଷ୍ଟା କରିଥାନ୍ତେ, ସମ୍ଭବତଃ ଆଜି ବିଜେଡି କେହି ପରାଭବ ଭୋଗିବାକୁ ପଡ଼ିନଥାନ୍ତା କି ପାଣ୍ଡିଆନଙ୍କ ଲାଗି ବା ପାଣ୍ଡିଆନଙ୍କ ଇସ୍ୟୁରେ ଯେଉଁମାନେ ଆଜି କହୁଛନ୍ତି ବିଜେଡି ପଛକୁ ଚାଲିଗଲା ବା ଯେଉଁ ନ୍ୟାରେସନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତିଆରି ହେଲା, ତାର ସୁଯୋଗ ନଥିଲା। ତେଣୁ ନେତୃତ୍ୱର ସବୁଠୁ ବଡ଼ କାମ ହେଲା ସେ ନିଜେ ତିଆରି ହେବା ସହିତ ତା ସହିତ ସାମଗ୍ରିକ ଭାବରେ ଆଉ ଗୋଟିଏ ବଡ଼ ନେତୃମଣ୍ଡଳୀକି ତିଆରି କରିବା। ବିଜୁ ଜନତା ଦଳ ପାଖରେ ତାର ଅଭାବ ଅଛି ଏବଂ ଆମେ ତ ଜାଣିଛେ ବିଜେଡିର ଅନେକ ନେତା ଥିଲେ ଯେଉଁମାନଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଥିଲା, ସେମାନେ ସମ୍ଭବତଃ ବିଜେପିରୁ ଟିକେଟ୍ ନେଇପାରନ୍ତି। ତା ଅର୍ଥ ସେମାନଙ୍କ ଚେହେରାରେ କୋଉଠି ନା କୋଉଠି ଗୋଟେ ବିଜେଡି ନେଇ ସଂକଳ୍ପର ଅଭାବ ଅଛି। ତ ଏଇ ଯେଉଁ ଗୋଟିଏ ଅଭାବପଣ, ଯେଉଁ ନେତୃତ୍ୱକୁ ଦଳି ଚକଟି ଦେବା, ନେତୃତ୍ୱର ଭ୍ରୂଣ ହତ୍ୟା କରିବା, କଲେଜ ଇଲେକ୍ସନ ବନ୍ଦ କରିଦେବେ, ବିଜେଡି ଲାଇନରୁ ଆପଣ ନେତା ତିଆରି କରିବେନି, ଯେଉଁ ଗୋଟେ ସଂକଳ୍ପ, ଦଳ ପାଇଁ ଗୋଟେ ଆଦର୍ଶ, ଏଇ ନେତୃତ୍ୱଟି ଯେତେବେଳେ କମି କମି ଯିବ, ତାର ପରାଭବ ନେତୃତ୍ୱକୁ ଭୋଗିବାକୁ ପଡ଼ିବ। ଆଜି ଯଦି ବିଜେଡି ସଙ୍କଟ ଭିତରକୁ ଚାଲି ଯାଉଛି, ତାହେଲେ ଏଇଥିପାଇଁ ଯେ ବିଜେଡିର ଯେଉଁ ଶଙ୍ଖ ଚେହେରା, ତାକୁ କେବଳ ପୋଷାକ ପିନ୍ଧି ବା ଲୁଙ୍ଗି ପିନ୍ଧି ପ୍ରକଟ କରିପାରିବେ ନାହିଁ। ସେଇଟା ଲାଭାର୍ଥୀମାନେ କରିପାରିବେ, କାରଣ ଲାଭ ଉଠାଇବା ପାଇଁ ସେମାନେ ଆଗକୁ ଆସି କଥା କରିଦେଇ ପାରନ୍ତି। ଏକଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ବିଜେଡି ସହିତ ସେଇ ଲୋକ ଚିହ୍ନା ହେଇ ରହିବ ଯେଉଁ ଲୋକ ବିଜେଡି ସହିତ ରାସ୍ତାରେ ଯୁଝିଥିବ, ସେଇ ଲୋକ ବିଜେଡି ସଂକଳ୍ପରେ ରହିବ ଯେଉଁ ଲୋକ ବିଜୁ ଜନତା ଦଳ ଚେହେରା ଧରିକି, ବିଜୁ ଜନତା ଦଳ ଫଟୋ ଧରିକିରି, ନବୀନ ପଟ୍ଟନାୟକଙ୍କ ଚେହେରା ଧରି, ବିଜୁ ଜନତା କଥା ଧରି ସାଧାରଣ ଲୋକଙ୍କ ପାଇଁ ରାସ୍ତାରେ ଲଢ଼ିଥିବ। ଆଜି ଦିନରେ ଲଢ଼ିଥିବା ଲୋକଙ୍କ ସଂଖ୍ୟା କମ୍। ଏସି ରୁମ୍ରେ ବସିଥିବା ନେତାମାନେ ଯେତେବେଳେ ବିଜେଡିର ଭାଗ୍ୟ ନିର୍ଦ୍ଧାରଣ କଲେ, ସେତେବେଳେ କ'ଣ ହେଇପାରିଥାନ୍ତା?
ବର୍ତ୍ତମାନର ଅନେକ ଘଟଣା ଭବିଷ୍ୟତର ଅନେକ ଘଟଣାକୁ ଆଗେଇ ନେଇ ଯାଇପାରେ।